ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକରେ ଆକାଂକ୍ଷା ସଭାଗୃହରେ ଆଜି ଜିଲ୍ଲାପାଳ ଓ ଏସ୍ପିଙ୍କ ଯୁଗ୍ମ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଓ ଏସ୍ପି ସାଗରିକା ନାଥ ସମେତ ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ତଥା ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ମୃତ୍ୟୁଞ୍ଜୟ ମିଶ୍ର, ଉପଜିଲ୍ଲାପାଳ ମନ୍ଦରଧର ମହାଲିକ, ଔପଦା ବିଡିଓ ଅଭିଷେକ ଦାସ ପ୍ରମୁଖ ମଞ୍ଚାସୀନ ହୋଇ ଅଭିଯୋଗକାରୀମାନଙ୍କର ଅଭିଯୋଗ ଶୁଣିଥିଲେ। ସାଧାରଣ ବଣ୍ଟନ, ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ, ସ୍ୱାସ୍ଥ୍ୟ, ଗମନାଗମନ, ବିଦ୍ୟୁତ, ଜଙ୍ଗଲ, ପାନୀୟ ଜଳ, ଜଙ୍ଗଲ ଆଦି ସମ୍ପର୍କରେ ଅଭିଯୋଗ ଆସିଥିଲା। ଫତେପୁର ପଞ୍ଚାୟତର ଅବାଧ ଚୋରାମଦ ବିକ୍ରି ସମ୍ପର୍କରେ 50ରୁ ଉର୍ଦ୍ଧ୍ୱ ମହିଳା ନାରୀ ନେତ୍ରୀ ରଞ୍ଜିତା ଦାସ, ସୁକାନ୍ତି ନାୟକ, ଲକ୍ଷ୍ମୀ ରାଉତଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କୁ ଭେଟି ଲିଖିତ ଅଭିଯୋଗ ଦେଇଥିଲେ। ତୁରନ୍ତ ସମ୍ପୃକ୍ତ ଅଞ୍ଚଳର ଚୋରାମଦ ବେପାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ। ଏହି ଜନଶୁଣାଣିରେ ମୋଟ 56ଟି ଅଭିଯୋଗ ପଞ୍ଜୀକୃତ ହୋଇଥିବା ସୂଚନା ମିଳିଛି। ସେପରି ଔପଦା ବନ ବିଭାଗ ଅଧୀନରେ ବେତେଇ ଫରେଷ୍ଟ ଗାର୍ଡ ପଦ୍ମଲୋଚନ ପାତ୍ର ନାମରେ ଦୁଇଟି ଅଭିଯୋଗ ହୋଇଛି। ବାରମ୍ବାର ଦୀର୍ଘଦିନ ଧରି ଫତେପୁର ହାଇସ୍କୁଲରୁ ହରିହରପୁର ପରମାନନ୍ଦପୁର ରାସ୍ତା ନିର୍ମାଣ ପାଇଁ ଅଭିଯୋଗ ହେଉଥିଲେ ହେଁ ଆଜି ଯାଏଁ ଏ ରାସ୍ତା ହୋଇପାରୁନଥିବା ବୋଲି ଗ୍ରାମବାସୀମାନେ ଆଜି ଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିଛନ୍ତି। ଜନଶୁଣାଣି ଶେଷରେ ଜିଲ୍ଲାପାଳ ପରିସରରେ ନୂତନ ଷ୍ଟାଫ୍ କ୍ୱାର୍ଟରର ଶୁଭ ଉଦ୍ଘାଟନ କରିଥିଲେ। ଏହି ଯୁଗ୍ମ ଜନଶୁଣାଣିରେ ଜିଲ୍ଲାର ବିଭିନ୍ନ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ଅଂଶଗ୍ରହଣ କରିଥିଲେ। ଔପଦାରୁ ପରେଶ କୁମାର ସେଠୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।